ସରକାରୀ କାମ ସବୁ କରୁଛନ୍ତି। ସରକାରୀ ସିଷ୍ଟମ ଭିତରେ ଯେଉଁମାନେ ବହୁତ ଅଧିକ ଦରମା ପାଉଛନ୍ତି, ସେମାନେ ଯେଉଁ କାମ କରୁଛନ୍ତି ତାଠୁ ଅଧିକ କାମ ଏମାନେ କରୁଛନ୍ତି। ଆମେ କହୁଛୁ ଆଉଟସୋର୍ସିଂ କର୍ମଚାରୀଙ୍କ କଥା। ସେ ଆଉଟସୋର୍ସିଂ ପ୍ରଥା କ'ଣ ପାଇଁ ଏ ପ୍ରଶ୍ନ ଉଠେଇଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି। ତେଣୁ ତାଙ୍କୁ ସ୍ଥାୟୀ କରାଯାଉ। ସମାନ କାମକୁ ସମାନ ଦରମାର କଥା ଆପଣ କହୁଛନ୍ତି, ତେଣୁ ସମାନ କାମ ତ ସେମାନେ କରୁଛନ୍ତି, ତ ସମାନ ଦରମା କାହିଁକି ନୁହେଁ, ଏ ପ୍ରଶ୍ନ ଉଠେଇଛନ୍ତି। ଆମ ସାଙ୍ଗରେ ସାମିଲ ହେଇଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘର କର୍ମକର୍ତ୍ତା ଆଉ ତାଙ୍କ ପ୍ରତିନିଧିମାନେ। କ'ଣ କହିବାକୁ ଚାହିଁବେ, କ'ଣ ଡିମାଣ୍ଡ ରହିଛି ଆପଣଙ୍କର? ରାଜରାସ୍ତାରେ ଯେ ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି।
ଆପଣ ଜାଣିଛନ୍ତି, ରାଜ୍ୟ ସରକାରଙ୍କର ଆର୍ଥିକ ଦୁରବସ୍ଥା ସମୟରେ ଡିଏଫ୍ଏଡାଇର ନିର୍ଦ୍ଦେଶରେ ସେତେବେଳେ ରାଜ୍ୟ ସରକାର ତାଙ୍କର ଆର୍ଥିକ ମାନ୍ଦାବସ୍ଥା ପାଇଁ ଓଡ଼ିଶା ରାଜ୍ୟର ଶିକ୍ଷିତ ଯୁବବର୍ଗଙ୍କୁ ଆଉଟସୋର୍ସିଂ ଭଳି ଗୋଟେ କୁତ୍ସିତ ବ୍ୟବସ୍ଥାରେ ଛନ୍ଦି ବିଭିନ୍ନ ଅଫିସ ଦପ୍ତର, ସଚିବାଳୟ ଠାରୁ ମୁଖ୍ୟ ଦପ୍ତର ପର୍ଯ୍ୟନ୍ତ, ବ୍ଲକ ଠାରୁ ତହସିଲ ପର୍ଯ୍ୟନ୍ତ ସବୁ ଜାଗାରେ ଏହି କର୍ମଚାରୀମାନଙ୍କୁ ରଖିଲେ ସେବା ଯୋଗାଇବା ପାଇଁ। ଏବଂ ସେଇ ଦିନଠାରୁ ରାଜ୍ୟ ସରକାରଙ୍କ ଯୋଜନାର ସଫଳ ରୂପାୟନ କରୁଛନ୍ତି ଏହି ବର୍ଗର କର୍ମଚାରୀ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବାରମ୍ବାର ଆମକୁ ଆନ୍ଦୋଳନ କରିବାକୁ ପଡ଼ୁଛି। ଆନ୍ଦୋଳନ କଲେ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, ତା ସହିତ ମୌଖିକ ପ୍ରତିଶ୍ରୁତି ଦେଉଛନ୍ତି, ଆଜି କରିଦେବୁ, କାଲି କରିଦେବୁ। ଆମର ମୁଖ୍ୟ ଦାବି ଯେ ଏତେ ବର୍ଷ ସେବା ଯୋଗାଇଲା ପରେ ଆମକୁ ନା ସ୍ଥାୟୀ କରୁଛନ୍ତି ନା ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଜଗଜିତ ସିଂ ବନାମ ଷ୍ଟେଟ୍ ଅଫ୍ ପଞ୍ଜାବ କେସ୍ରେ ଯାହା ସାର୍ବଜନୀନ, ତାକୁ ସମାନ କାମକୁ ସମାନ ଦରମା ଦେଉନାହାନ୍ତି।
ଠିକ ଅଛି, ଓକେ। ବର୍ତ୍ତମାନ କଥା ହଉଛି ଯୋଉ ଠିକା ବ୍ୟବସ୍ଥା ଭଳି ଆପଣଙ୍କର ଯୋଉ ପ୍ରକାର ସିଷ୍ଟମ ଆଉଟସୋର୍ସିଂ ହଉ, ଠିକା ହଉ, ଏଇଟା କୁତ୍ସିତ ପ୍ରଥା ବୋଲି କୁହାହଉଛି। ତାକୁ ଉଠେଇ ଦିଅ, ଯୋଉମାନେ କାମ କରୁଛନ୍ତି ତାଙ୍କ ପାଇଁ ଦରମା ଦିଅ, ଏ କଥା ଉଠୁଛି। ତେଣୁ ଏଇ କଥା ଯଦି ବାରମ୍ବାର ଉଠୁଛି, ସରକାର ନିଜେ ବି କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବି କହୁଛନ୍ତି, ତେଣୁ ସେ ପ୍ରଥାଟା ଅଲ୍ଟିମେଟଲି ଉଠିଯିବା କଥା ନା କ'ଣ ଆପଣ?
ଆଜ୍ଞା, ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମିଡ଼ିଆମାନଙ୍କୁ ଡାକି କହିଲେ ଓଡ଼ିଶାର ଇତିହାସ ସୃଷ୍ଟି ହେଲା ବୋଲି କହିଲେ, ଠିକା ଯୁଗ ଶେଷ ହେଲା ବୋଲି କହିଲେ। କିନ୍ତୁ ମୋର ମୁଖ୍ୟ କଥା କହିବା କଥା, 15/10/2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 6ଟା ବେଳେ ଐତିହାସିକ ନିଷ୍ପତ୍ତି ନେଲେ ବୋଲି ନିଜେ ସେ କହିଲେ। ତେଣୁ ଓଡ଼ିଶାରୁ ଠିକା ଯୁଗ ଶେଷ ହେଲା। ଆଜ୍ଞା, ଇଏ କ'ଣ ଚାଲିଛି ଆଜ୍ଞା? ଆପଣ ଆଉଟସୋର୍ସିଂ ରାଜ୍ୟ ସରକାର ସରକାରୀ ଦପ୍ତରରେ, ବ୍ଲକ ଯାଆନ୍ତୁ, ମେଡିକାଲ ଯାଆନ୍ତୁ, ଯୋଉଠିକି ଆପଣ ଯିବେ, ଏ ଯୁବଶକ୍ତି କି ସ୍ୱଳ୍ପ ଦରମାରେ ଦିନ ରାତି ଗୋତି ଶ୍ରମିକ କ୍ରୀତଦାସ ଭଳିଆ ଖଟାଯାଉଛି। ତାଙ୍କ ପରିବାର, ତାଙ୍କ ପିଲା ଛୁଆ ଭୋକ ଉପାସର ଡଳ ବିକଳ ହେଉଛନ୍ତି ବାରମ୍ବାର।
ଆଚ୍ଛା, ଏତେ ଖରାରେ ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଛନ୍ତି, ବହୁତ ବଡ଼ ଭିଡ଼ ଅଛି, ସମସ୍ତେ ଗୋଟେ ଅପେକ୍ଷା ନେଇ ଆସିଛନ୍ତି, ଆଶା ନେଇକି ଆସିଛନ୍ତି, ତେଣୁ ଭାବୁଛନ୍ତି ପୂରଣ ହବ?
ମୁଁ ମୋର ହୃଦବୋଧ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି କୁହାଯାଉଛି, ସେ କହୁଛନ୍ତି ତାଙ୍କ ପରିବାର, ଆମେ ବି ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ। ତାଙ୍କୁ ବିଶ୍ୱର ଏକ ନମ୍ବର କରିବାରେ ଏ ଯୁବଶକ୍ତିର ପ୍ରତିଟି ଲୁହ, ବିନ୍ଦୁ ବିନ୍ଦୁ ଲୁହ ତାଙ୍କୁ କରିଛି, ବିଶ୍ୱର ଏକ ନମ୍ବର ପ୍ରତିପାଦନ କରିଛି। ଆମେ ତାଙ୍କୁ କରିଛୁ, ଆମ ସ୍ୱଳ୍ପ ଦରମାରେ କରିଛୁ। କିନ୍ତୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆର୍ଥିକ ସୁଦୃଢ଼ ବୋଲି କହୁଛନ୍ତି, କିନ୍ତୁ ତା ମାନେ ଆମ ପେଟକୁ ଲାତ ମାରିକି ଆଜି ଆର୍ଥିକ ସୁଦୃଢ଼ ହେଲା। ତେଣୁ ଆମେ ନ୍ୟାୟ ଭିକ୍ଷା ମାଗୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସ୍ୱଳ୍ପ ଦରମା ଦିଆଯାଉ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଉମାଦେବୀ କେସ୍ରେ 10 ବର୍ଷ ଯେଉଁମାନେ କହିଲେ I recruitment ରୁଲରେ ଆପଣ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ। କିନ୍ତୁ ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ସରକାର, ରାଜ୍ୟ ସରକାର, 5ଟି ସରକାର ଆଜି ପର୍ଯ୍ୟନ୍ତ ଏପରି ଯୋଉ କ୍ରୀତଦାସ ପ୍ରଥା ରାଜ୍ୟ ସରକାର ସରକାରୀ ଦପ୍ତରରେ ଚାଲିଛି। କିନ୍ତୁ ଏ ପ୍ରକାର କେତେ ଦୂର ଯୁକ୍ତିଯୁକ୍ତ? ଓଡ଼ିଶାର ସାଧାରଣ ଜନତା ବିଚାରକୁ ନିଅନ୍ତୁ। ରାଜ୍ୟ ସରକାର ଯଥାଶୀଘ୍ର ଏ ଯୁବଶକ୍ତି ନ୍ୟାୟକୁ ବିଚାର କରନ୍ତୁ, ନ୍ୟାୟ ଦିଅନ୍ତୁ।
କ'ଣ ଅପେକ୍ଷା ରହିଛି ଆପଣଙ୍କର? କ'ଣ ଅପେକ୍ଷା ରହିଛି ଯେ ପୂରଣ ହବ, ଦାବି ପୂରଣ ହବ? ଖରାରେ ଆସୁଛନ୍ତି ଆପଣ।
ଆଶା ତ ଅଛି ବୋଲି ପୂରଣ ହେବ, ଯେପର୍ଯ୍ୟନ୍ତ ପୂରଣ ନ ହେଇଛୁ। ଯେହେତୁ ଆରଥର ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ଏଇଟା କିଛି ଗୋଟେ ଦେବେ ବୋଲି, ଆମେ ଫେବୃଆରୀ 28
ମଝିକୁ ପଳେଇ ଆସନ୍ତୁ ଭାଇମାନେ, ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ମଝିକୁ ଆସନ୍ତୁ।
ଆମ ପ୍ରଭାସ ସାର୍ ଆଉ ସଞ୍ଜୟ ସାର୍ ମାନେ ଚିଫ୍ ସେକ୍ରେଟାରୀ ନିଷ୍ପତ୍ତି କରିଥିଲେ ଯେ 28 ତମ ଫେବୃଆରୀ ଲାଷ୍ଟ ସୁଦ୍ଧା କିଛି ଗୋଟେ ଭଲ ନିଷ୍ପତ୍ତି ଦେଲେ। ସଞ୍ଜୟ ସାର୍ ଆମର କହିଲେ ଯେ ଯାହାହେଲେ ଫେବୃଆରୀ ସାର୍ କହିଛନ୍ତି, ନିଷ୍ପତ୍ତି ଦେଇଛନ୍ତି, କିଛି ଗୋଟେ ସୁଫଳ ଆମକୁ ମିଳିବ।
ଏଥର ହବ? ପ୍ରତିଶ୍ରୁତି ଦିଆହେଇଥିଲା, ଆପଣ ପୁଣି ରାସ୍ତାକୁ ଆସିଲେ।
ଆଶା ଅଛି, ହବ ବୋଲି ଆମର ଆଶା ଅଛି, କିନ୍ତୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ମ୍ୟାଡାମ, ହବ ଏଥର ପୂରଣ? ଆପଣଙ୍କର ପ୍ରତିଶ୍ରୁତି ଦିଆହେଇଥିଲା, ତାପରେ ବି ପୂରଣ ହେଇନଥିଲା, ଏଥର କିଛି ପୂରଣ ହବ ଆପଣଙ୍କର?
ସଞ୍ଜୀବ ଜେନା ଏ
ଆଟେଣ୍ଡର ଅହଲ୍ୟା ପାତ୍ର। ଆମେ 15 ବର୍ଷ, 20 ବର୍ଷ, 22 ବର୍ଷ ହେଲାଣି କାମ କଲୁଣି।
ତାଙ୍କର ବୌଦ୍ଧ ଜିଲ୍ଲାରେ ନିଜେ ଚାକିରିରେ ନାହାନ୍ତି, ସଂଗଠନ ଜାରି ରଖିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ।
ଆମର ଆମେ ଆମର ସମାନ ସମାନ କାମକୁ ସମାନ ଦରମା ଦେବେ।
ଆପଣମାନେ ଚାକିରି କରି ଆପଣମାନଙ୍କର ଦରକାର, ଆମେ ବାରମ୍ବାର କହିଲା ପରେ ବି ସାମ୍ନାକୁ ବସୁନାହାନ୍ତି।
ଆଉ ଆମର କାମ ଯୋଉ କରୁଛୁ, ଯେତେ ପ୍ରାପ୍ତ କରୁଛୁ, ଆମେ ହାସଲ କରିକି ଯିବୁ, ହାସଲ କରିକି ନେବୁ। ଯୋଉ ପର୍ଯ୍ୟନ୍ତ ନ ହବ, ଏଇଠି ଆମେ ବସିକି ରାଜରାସ୍ତାରେ ରହିବୁ।
ତ ସରକାର ଆପଣଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି।
ଦାବି ପୂରଣ ହବ? ଦାବି ପୂରଣ ହବ ଆପଣ ଭାବୁଛନ୍ତି? ଅପେକ୍ଷା ରହିଛି?
ସରକାରଙ୍କର ତ ଏକରେ ମାନବିକତା ନାହିଁ, ଆମେ ଜାଣିଛେ।
ଦାବି ପୂରଣ ସରକାର କରିବେ। ଆମେ 10 ବର୍ଷ ଖଟିକି ଏଠି ରାଜରାସ୍ତାରେ ବସିକି ସରକାରଙ୍କର ସର୍ବନିମ୍ନ ମଜୁରୀ ଠାରୁ କମ୍ ପାଉଛୁ।
ଅଭଦ୍ରାମୀର ଚରମ ସୀମାରେ, ନହେଲେ ନାହିଁ ମାସ ଶେଷ ଖରାରେ, ଏତେ ଖରାରେ ଯୋଉମାନେ ଏସିରେ ବସୁଛନ୍ତି,
ସରକାରଙ୍କୁ 24 ଘଣ୍ଟା ସେବା ଦଉଛୁ।
ଆଜି ଯଦି ସେବାରେ ସରକାର ସର୍ବାଧିକ ଆଗରେ ଥାନ୍ତି କେବଳ ଆଉଟସୋର୍ସିଂ କର୍ମଚାରୀ ପାଇଁ, କିନ୍ତୁ ଆମକୁ ସାମାଜିକ ସୁରକ୍ଷା ନାହିଁ କି ଆମ ପାଇଁ କୌଣସି ପ୍ରକାର ସୁବିଧା ସରକାର କରିନାହାନ୍ତି।
ଶୋଉଛନ୍ତି, ଏସିରେ ଯାଉଛନ୍ତି, ଏସିରେ ଖାଉଛନ୍ତି, ସେମାନେ ଆପଣମାନଙ୍କ ରାଜରାସ୍ତାରେ ବସେଇଛନ୍ତି। ଯଦି ଗୋଟେ ମିନିଟର ଡିସିସନ ଆପଣମାନଙ୍କ ଦାବି ପୂରଣ ହେଇଯିବ, କିନ୍ତୁ ସେମାନେ ଅଭଦ୍ରାମୀର ଚରମ ସୀମାରେ।
ତେଣୁ ଆମକୁ ସରକାରକୁ ନିବେଦନ ଆମେ କରୁଛୁ, ଆମ ଆଉଟସୋର୍ସିଂ ଭାଇ ଭଉଣୀଙ୍କ କଥା ବୁଝନ୍ତୁ ଆଉ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ହିଁ ଶୋଇବୁ, ରହିବୁ।
ଆଉ ଆପଣମାନେ ପରୀକ୍ଷା କରୁଛନ୍ତି ଆପଣମାନଙ୍କର ଧୈର୍ଯ୍ୟ ଯେ ଆପଣମାନେ କେତେ ଖରାରେ ବସି ପାରୁଛନ୍ତି। ଆମର ମାନଙ୍କର ଧୈର୍ଯ୍ୟ ତାଙ୍କଠାରୁ ଅଧିକ ଅଛି ନା ନାହିଁ?
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆଉଟସୋର୍ସିଂ ପ୍ରଥାଟାକୁ ବନ୍ଦ କରାହଉ, ସ୍ଥାୟୀ ନିଯୁକ୍ତି ଦିଆହଉ।
ତେଣୁ କେହି ସାଇଡରେ ବସନ୍ତୁ ନାହିଁ। ବର୍ତ୍ତମାନ ଛାଇ ହେଲାଣି, ବସନ୍ତୁ।
ସରକାରୀ କାମ ଏମାନେ ବ୍ୟାପକ କରାଉଛନ୍ତି, ତେଣୁ ତାଙ୍କର ପେଟ ପୋଡ଼ି ଯାଉଛି।
ବର୍ତ୍ତମାନ ଆପଣଙ୍କୁ ସଞ୍ଜିତ ବାବୁ କହିବେ।
କେମିତି ପେଟ ତାଙ୍କର ପ୍ରତିପୋଷଣ ହେବ, ସେମାନଙ୍କର ପରିବାର ପ୍ରତିପୋଷଣ ହେବ, ସଠିକ ଢଙ୍ଗରେ ହେବ, ତେଣୁ ଏ ଦାବି ସେମାନେ କରିଛନ୍ତି। ଅପେକ୍ଷା ରହିଛି, ହଜାର ହଜାର ସଂଖ୍ୟାରେ ଏକାଠି ହେଇଛନ୍ତି। ଏଥର ଦାବି ପୂରଣ ହେବ ଆଉ ଘରକୁ ଫେରିବେ। ତେଣୁ କ'ଣ ହେଉଛି ଏ ଆମେ ଅପେକ୍ଷା ରଖିବା। ଯେହେତୁ ଆଗରୁ ପ୍ରତିଶ୍ରୁତି ଦିଆହେଇ ପୂରଣ କରାହେଇନି, ତେଣୁ ଏଥର କେତେ ପ୍ରତିଶ୍ରୁତି ପୂରଣ ହେବ ଏବଂ ଏ ଇମ୍ପାକ୍ଟଟା କ'ଣ ପଡ଼ିବ, ତାପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସମୟ ରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।